ଏକ ଅପରିଚିତ ଶିଶୁକୁ କୋଳେଇ ନେବାକୁ ମାର ଜିଦ୍, କାରଣ ସେହି ଶିଶୁକୁ ସେ ଗୋଟାଇ ଆଣିଥିଲା ଜଙ୍ଗଲ ଭିତରୁ। ହେଲେ ଚାଇଲ୍ଡ ଲାଇନ୍ ଜାଣିବା ପରେ ଆଇନର ଅର୍ଗଳି ଅଟକାଇ ଦେଇଛି ମାକୁ। ସେପଟେ ମେଡିକାଲ ଆଗରେ ଜଗି ରହିଛି ମା। ରାଉରକେଲା ସରକାରୀ ହସ୍ପିଟାଲ ସାମ୍ନାର ଏହି ଦୃଶ୍ୟକୁ ଯିଏ ଦେଖୁଛି ତା ଆଖି ଛଳଛଳ ହୋଇଯାଉଛି।
କାଚ ଘରେ ଜୀବନ ଖୋଜୁଛି କଅଁଳା ପୁଅ, କାନ୍ଦିବାକୁ ଶକ୍ତି ପାଉନି, କାରଣ ଜନ୍ମ କଲା ମା ପାଖରେ ନାହିଁ କୋଳେଇ ନେବାକୁ। ସଂସାରକୁ ତ ଆସିଯାଇଛି, ହେଲେ ପରିଚୟ ପାଇବା ପୂର୍ବରୁ ସେ ପାଲଟି ଯାଇଛି ଅପରିଚିତ। ଗଲା 10 ଦିନ ଧରି ରାଉରକେଲା ଏସ୍ଏନ୍ସିୟୁରେ ଚାଲିଛି ଏ ଅପରିଚିତର ଅବୁଝା ଶ୍ୱାସ ପ୍ରଶ୍ୱାସର ଖେଳ। ଆଉ ବାହାରେ ଜଗି ରହିଛି ଜଣେ ମା। ଏ ହେଉଛି ସେଇ ମା ଯିଏ ଶିଶୁ ପାଇଁ ଗର୍ଭକଷ୍ଟ ସହିନି, ହେଲେ ତାକୁ ଜୀବନ ଦେଇଛି ଜଙ୍ଗଲରୁ ଗୋଟାଇ ଆଣି।
ଛୁଆଟାକୁ ଦେଖିଲି ଯେ ପୁଟା ଫୁଟା ବ୍ଲଡ ଫ୍ଲଡ ସବୁ ଲାଗିକି ନାହିଁ ଥାଏ, ତା ପୁଟା ବି ଥିଲା। ସେ ପୁଟାଟାକୁ ମୁଁ ସେଇ ଛୁଆଟାକୁ ଆଉ ଥରେ ପଠେଇଲି, ରିଟର୍ନ ଘରକୁ ଆସିଲା। ଯା ବାବୁ, ମୁଁ ପାନାଟା ଆଣିକିନା ଆସିବ, ସେଇ ଛୁଆର ପୁଟାଟା କାଟିଦେମା କହିଲି। ପୁଟାଟା କାଟିଦେଲି। ତାପରେ ମୁଁ କ୍ଷୀର ଦେଲି ଛୁଆଟାକୁ, ହାତରେ ଧରିକି ନାହିଁ, କପଡ଼ା ଲତା କିଛି ଧରି ନାହିଁ। କ୍ଷୀର ଦେଲି ଛୁଆଟାକୁ, କ୍ଷୀର ଦେଲି, ତାପରେ ମୁଁ ଘରକୁ ଆଣି ଆସିଲି।
ଗତ 7 ତାରିଖରେ ଲହୁଣୀପଡ଼ା ଥାନାର ବିଛଣାପଟି ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏହି ନବଜାତକ। ଆଉ ତାକୁ ଉଦ୍ଧାର କରିଥିଲେ ତପସ୍ୱିନୀ। ହେଲେ ସେତେବେଳକୁ ଗୁରୁତର ହୋଇପଡ଼ିଥିଲା ସେ। ତେଣୁ ତପସ୍ୱିନୀ ପ୍ରଥମେ ଲହୁଣୀପଡ଼ା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆଣିଥିଲେ। କଥା ପହଞ୍ଚିଗଲା ଜିଲ୍ଲା ଶିଶୁ ମଙ୍ଗଳ ସମିତି ପାଖରେ। ଜନ୍ମ କରିନାହାନ୍ତି, ତେଣୁ ଶିଶୁକୁ କୋଳେଇ ନେବା ପାଇଁ ବାରଣ କଲା ଆଇନ। ହେଲେ ତପସ୍ୱିନୀ କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଆଜ୍ଞା, ଆମେ କଣ ଚାହୁଁଛୁ? କ୍ଷୀର ଦେଇ ଦେଇ ଛୁଆଟାକୁ ଯେହେତୁ ଆଣିଛେ, ଭଲ କରିବି। ଭଲ କରି ସାରିଲା ପରେ ଛୁଆଟା ଯଦି ମୁଁ ପାଇପାରେ ବୋଲି ଚାହୁଁଛି। ଆଜ୍ଞା, ମୋ ଦୁଇଟା ଝିଅ ଅଛନ୍ତି, ହେଲେ ମୁଁ ସେଟାକୁ ପୁଅ ପରି ରଖିବି, ଯତ୍ନ କରିବି, ତାକୁ ପାଠ ସାଠ ସବୁ ପଢେଇ ଦେବି।
ଏବେ ସେ ପିଲା ସ୍ପେଶାଲ ଆଡପ୍ସନ ଏଜେନ୍ସି ଯୋଉ ଅଛି ଆମ ସୁନ୍ଦରଗଡ଼ ଜିଲ୍ଲାରେ, ସେଇଠି ଯାଇକି ଦାଖଲ ହେବା ଦରକାର। ଆଉ ସେଠି ଦାଖଲ ହେଲା ପରେ 2 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। କୌଣସି ଦାବିଦାରୀ ମା ବାପା ଆସି ଦାବିଦାରୀ କରିବେ ଯଦି, ତାହେଲେ ଆମେ ତାଙ୍କୁ ହସ୍ତାନ୍ତର କରିପାରିବୁ। 2 ମାସ ପରେ ଆମେ ତାକୁ ଲିଗାଲି ଫ୍ରି କରିକିରି ଆଡପ୍ସନ ପ୍ରୋସେସରେ ଆପ୍ଲାଏ କରିବୁ।
ଏମିତିରେ ତପସ୍ୱିନୀଙ୍କ କୋଳ ଭର୍ତ୍ତି ଅଛି, ହେଲେ ଅପରିଚିତ ସହ କିଛି ମୁହୂର୍ତ୍ତର ସମ୍ପର୍କ ତାଙ୍କୁ ଭାବବିହ୍ୱଳ କରିଦେଇଛି। ତେଣୁ କେବଳ ପରିଚୟ ନୁହେଁ, ଜୀବନ ଦେବାକୁ ଜିଦ୍ଦି କରୁଛନ୍ତି ତପସ୍ୱିନୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସୁମନ୍ତଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।